କେବଳ ବିଧାୟକମାନଙ୍କ ସୁରକ୍ଷା ନୁହେଁ, ସାଧାରଣ ସ୍ୱାସ୍ଥ୍ୟର ସୁରକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଧାୟକମାନେ ବିଭିନ୍ନ ସମୟରେ ସାଧାରଣ ଲୋକଙ୍କର ସଂସ୍ପର୍ଶରେ ଆସିଥାନ୍ତି ଏବଂ ଏଥର ଯେଉଁ ବିଧାନସଭା ଅତ୍ୟନ୍ତ ଅସ୍ୱାଭାବିକ ପରିସ୍ଥିତିରେ ବସିବ, କୋଭିଡ଼ ସଂକ୍ରମଣ ଯେହେତୁ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ଲୋକସଭାରେ ମଧ୍ୟ ସେଭଳି ଭାବରେ କରିଛନ୍ତି। ମାନ୍ୟବର ବାଚସ୍ପତି ଯେଉଁ ନିଷ୍ପତ୍ତି କରିଛନ୍ତି, ସମସ୍ତଙ୍କ ଟେଷ୍ଟ କରିବା ପାଇଁ କହିଛନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ସମସ୍ତଙ୍କ ଟେଷ୍ଟ ହେବା ଉଚିତ। ଏ କେବଳ ଆମ ରାଜ୍ୟରେ ନୁହେଁ, ଅନ୍ୟ ରାଜ୍ୟରେ ଯେଉଁଠି ବିଧାନସଭା ଆସିଥିଲା ସେଠି ମଧ୍ୟ ସେ କଥା କରାଯାଇଛି। ଏବଂ ସିଟ୍ର ଯେଉଁ ଆରେଞ୍ଜମେଣ୍ଟ ହେବ ସେଥିରେ ସୋସିଆଲ ଡିଷ୍ଟାନ୍ସ ରହିବ। ସ୍ୱତନ୍ତ୍ର ଭାବରେ ଯେଉଁମାନେ ବରିଷ୍ଠ ତାଙ୍କ ଲାଗି ତ ବିଭିନ୍ନ ସମୟରେ ଯେମିତି ସାଧାରଣ ଜୀବନରେ ହେଉଛି ସେଭଳି ଭାବରେ ବ୍ୟବସ୍ଥା କରିବେ। ମୂଳ କଥାଟି ହେଉଛି ବିଧାନସଭାର ଯେଉଁ ବିଧି ରକ୍ଷା ହେବ, ତା ସାଙ୍ଗରେ ମଧ୍ୟ ସାଧାରଣ ସ୍ୱାସ୍ଥ୍ୟ କ୍ଷତି ନ ହେଉ, ସାଧାରଣ ଲୋକଙ୍କର ନିରାପଦ ରୁହନ୍ତୁ ଏବଂ ତାଙ୍କ ପ୍ରତିନିଧିମାନେ ନିରାପଦ ରୁହନ୍ତୁ, ଏଇଥିପାଇଁ ବାଚସ୍ପତି ନିଷ୍ପତ୍ତି କରିଥିବା ଆମେ ନିଶ୍ଚିତ ଭାବେ ସାଧୁବାଦ ଜଣାଇବୁ। ପାର୍ଲାମେଣ୍ଟର ଯେଉଁ ଗାଇଡ଼ଲାଇନ୍ ହେଇଛି ତାକୁ ମଧ୍ୟ ସମସ୍ତେ ସବୁ ସମୟରେ ଆମେ କହୁ, ଯାହା ଭାରତବର୍ଷର ସଂସଦର ଯାହା ସଂସଦୀୟ ପରମ୍ପରା ତାକୁ ହିଁ ଅନୁସରଣ କରିଥାଉ। ତେଣୁ ସଂସଦରେ ଯାହା କରାଯାଇଛି ମାନ୍ୟ ବାଚସ୍ପତି ଆଲୋଚନା କରିଛନ୍ତି, ତାକୁ ଦୃଷ୍ଟିରେ ରଖି ଅନ୍ୟ ରାଜ୍ୟରେ ମଧ୍ୟ ଯାହା ସ୍ଥିତି ତାକୁ ନେଇ କରୁଛନ୍ତି। କିଛି ନୂଆ କଥା ଓଡ଼ିଶାର ହେଉନି। ମତାମତ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ କିଛି ଗାଇଡ଼ଲାଇନ୍ ଯାହା ଅଛି ସେ ତ ପାର୍ଲାମେଣ୍ଟ ଯାହା କରିଛି ଏଥିରେ ସବୁ ଦଳର ସହମତି ଅଛି। ତେଣୁ ସେ ଦୃଷ୍ଟିରୁ ଆମେ ତାକୁ କାର୍ଯ୍ୟକାରୀ କରିବୁ ଓଡ଼ିଶା।